ଟେନସାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ମାଲିକ ନବୀନ ଜିନ୍ଦଲଙ୍କ 50ତମ ଜନ୍ମଦିନ ସୋମବାର ଦିନ ଜିନ୍ଦଲ କଲୋନୀ ପରିସରର ମଧ୍ୟରେ ପାଳନ କରାଯାଇଛି। ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ କଲୋନୀରେ ଥିବା ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ନବୀନଙ୍କ ଜନ୍ମଦିନ ପାଇଁ ସକାଳୁ ପୂଜାପାଠ କରାଯାଇଥିଲା। ଟିଆରବି ଖଣିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ମିଶି ନବୀନଜୀଙ୍କ 50ତମ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଖଣିର ୟୁନିଟ୍ ହେଡ୍ ତଥା ଉପସଭାପତି ପ୍ରମୋଦ କୁମାର ପାତ୍ରଙ୍କ ଦ୍ୱାରା ଆୟୋଜିତ ନବୀନଜୀଙ୍କ ଜନ୍ମଦିନରେ କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ କର୍ମଚାରୀ, ସେମାନଙ୍କ ପରିବାରର ପିଲା ଛୁଆମାନେ ମଧ୍ୟ ଉପସ୍ଥିତ ଥିଲେ। ନବୀନଜୀଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କର ଚଲାପଥ କୁସୁମିତ ହେଉ, ଉନ୍ନତି ପଥରେ ଆଗେଇ ଚାଲନ୍ତୁ ବୋଲି କେକ୍ କଟାଯାଇ ସେଲିବ୍ରେଟ୍ କରାଯାଇଥିଲା। ପିଲାମାନେ ଓ ଜିନ୍ଦଲ କଲୋନୀର କ୍ଲବର ମହିଳାମାନେ ନବୀନଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଏନେଇ ଏକ ଜନ୍ମଦିନ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ଟେନସା ସରପଞ୍ଚ ଅନିତା ପୂର୍ତ୍ତି, ସମାଜସେବୀ ବରଦା ପ୍ରସାଦ ମହାନ୍ତି, ସମାଜସେବୀ ରବିନାରାୟଣ ମିଶ୍ର, ସାମ୍ବାଦିକ, ଟେନସା ଅଞ୍ଚଳ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ସମସ୍ତେ ଖୁସି ହେବା ପାଇଁ ବିଭିନ୍ନ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଡି ସାହୁ, ଦିଲୀପ ସାହୁ, ଏପି ବିଶ୍ୱାଳ, ଏସ୍ ଏସ୍ ବିଶ୍ୱାଳ, ତରୁଣ ଜେଠୁଆ, ସମୀର ନାହକ, ସୁଭାଷ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଟେନସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।